ସବୁ ଅରୁଆ ଆଉ ପାମ୍ପଡ଼ ବି ଛଣା। ଲୋକ କହିବେ କ'ଣ ସ୍ତ୍ରୀର ସେବା କରୁଛି। ଭାଇ, ଏଇଟା ସେବା। ତ ଏ ଗାଇଡ୍ସ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଥିବେ। ସେମିତି ବିନ୍ଦାସ ଥାଉ। ଲାଇଫ୍ ବହୁତ ସର୍ଟ, ତେଣୁକରି ସବୁବେଳେ ଖୁସି ଆଉ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କୌଣସି ଟେନସନ୍ ରଖନ୍ତୁ ନାହିଁ। ଯାହା ହେଇଯାଇଛି ହେଇଯାଇଛି, past is gone. ତେଣୁକରି ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନକୁ ନେଇ ସବୁବେଳେ ବିନ୍ଦାସରେ ରୁହନ୍ତୁ। ତ ଆଜି ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ କରିବା ଆଜି ସଣ୍ଡେରେ। ଯଦି ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଯଦି ପୁରୀ ଜିଲ୍ଲାରୁ ଦେଖୁଛନ୍ତି, ଖାସ୍ କରି ସମସ୍ତ ଭାଇ ଭଉଣୀମାନଙ୍କ ଅନୁରୋଧ, ଗୋଟେ ସ୍ପେଶାଲ୍ ଅନୁରୋଧ, ଆପଣମାନେ ଯେମିତି ହେଲେ ମୋତେ ସପୋର୍ଟ କରନ୍ତୁ। 70% ଲୋକ ମାନେ ମୋର ମାନେ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭିଡ଼ିଓ ଦେଖୁଛନ୍ତି, ତ ସେଇ ଭାଇ ଭଉଣୀମାନଙ୍କୁ ପ୍ଲିଜ୍ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଏବେ ଫାଇନାଲି ମୁଁ ଛାତ ଉପରେ ଅଛି। ଖରା ହେଉଥିଲା ବୋଲି ସେଠି ବସିକି ଭିଡ଼ିଓଟା ସୁଟ୍ କରୁଥିଲି। ତ ଏଠି ବର୍ତ୍ତମାନ ଏଠି ଦେଖନ୍ତୁ, ପୂଜାଙ୍କର ସଫାସଫି ଚାଲିଛି। ହାଇ ପୂଜା, ଗୁଡ଼୍ ମର୍ଣ୍ଣିଂ କରିଦିଅ। ତ ମୁଁ ଏ ଡ୍ରମ୍ଟା ଆଣିଥିଲି କମ୍ପାନୀରୁ, ଏଇଟା ସଫାସଫି କରିଦେଲେ ଚାଉଳ ଫାଉଳ ରଖିବାକୁ ଭଲ ସୁବିଧା ହେବ। ତ ପୂଜାଙ୍କର ତ ଏମିତି କିଛି ସଫାସଫି ଚାଲିଛି। ପୂଜା, ହାଇ କରିଦିଅ। ତ ଫାଇନାଲି ସକାଳର ନାସ୍ତା ଆସିଯାଇଛି। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଇଏ ମାନେ ୟାର ନାଁ କ'ଣ ଯଦି ଆପଣମାନେ ଜାଣିଥିବେ। ଆଉ ତା ସାଙ୍ଗକୁ ନଡ଼ିଆ ଚଟଣି ଅଛି। ତ ତାକୁ ଟିକେ ଏମିତି ଆମେ ବୁଡ଼େଇ ଦେବା। ବୁଡ଼େଇ ଦେଇକି ତେବେ ବର୍ତ୍ତମାନ ପୂଜାଙ୍କର ସବୁ ସଫାସଫି ସରିଯାଇଛି। ତ ଆମେ ଯିବା ଏବେ। ମାନେ ଏଠି ଦେଖିପାରୁଛନ୍ତି, ଆଉ ଜାଗା ନାହିଁ ଶୁଖିଆ ଶୁଖି କରିବା ପାଇଁ। ଆଉ ଦଉଡ଼ା ଅଛି, ସୂତା ବାନ୍ଧିଦେବା, ତାପରେ ଶୁଖିଆ ଶୁଖି ହେବ। ଫାଇନାଲି ସବୁ ସଫାସଫି ହେଇକିରି ଯେଉଁଗୁଡ଼ା ଶୁଖିଯାଇଛି ସବୁ ଯିବ ହାରି, ଆଉ ସବୁ ଶୁଖିଆ ଶୁଖି ହେଇଗଲା। ଭଗବାନ କରନ୍ତୁ ଆଉ 2-3 ଘଣ୍ଟା ଖରା ହେଇଯାଉ। ଏଠି ତ ଭାଇ 24 ଘଣ୍ଟା ବର୍ଷା। ଆପଣମାନେ ଦେଖିପାରୁଥିବେ ପାଗ କେମିତି ଅଛି, ଦେଖନ୍ତୁ ଆକାଶ। ଫାଇନାଲି ଗାଧୁଆ ପାଧୁଆ ସରିଗଲା, ଏବେ ପୁରା ନାସ୍ତା ବି ହେଇଗଲା। ନାସ୍ତା ତ ପୂଜାଙ୍କର କ'ଣ ଏଠି ଚାଲିଛି? ପୂଜା, କ'ଣ ଚାଲିଛି?
ପାମ୍ପଡ଼ ଛାଣିକି ରଖିଲି, ଡାଲମା।
ଅରୁଆନ୍ନ, ଡାଲମା, ଖଟା, କ୍ଷୀରି ଆଜି ଆଉ ସବୁ ଅରୁଆ ଆଉ ପାମ୍ପଡ଼ ବି ଛଣା ହେଇଛି। ପାମ୍ପଡ଼ ଏଇନା ଦେଖନ୍ତୁ, ପାମ୍ପଡ଼। ତ ଫାଇନାଲି ଗାଇସ୍, ଖାଇବା ପିଇବା ସରିଗଲା। ତ ହେଲାଣି 10ଟା, 10:30 ହେଲାଣି। ତ ବର୍ତ୍ତମାନ ଭାରି ଟ୍ରବୁଲ୍ ହେଇଗଲା କ'ଣ, ମାନେ ପୂଜାଙ୍କ ମୁଣ୍ଡ ପୁରା ସାଂଘାତିକ ବିନ୍ଧୁଛି। ତ ସେଥିପାଇଁ ମୋତେ କ'ଣ କରିବା, ତାଙ୍କ ଅମୃତାଞ୍ଜନ ମାରିକିରି ଟିକେ ମୁଣ୍ଡଟା କେମିତି ଚିପିଦେବା। ତ କ'ଣ କରିବା ଆଉ ଭାଇ, ବାହାରେ ଅଛୁ ନା, ଯେତେବେଳେ ବାହାରେ ଅଛୁ, ସ୍ୱାମୀ ସ୍ତ୍ରୀ ରହିଲା ପରେ ତାପରେ ସ୍ତ୍ରୀର କ'ଣ ହେଲେ ସ୍ୱାମୀ ଦେଖିବ, ସ୍ୱାମୀର କ'ଣ ହେଲେ ସ୍ତ୍ରୀ ଦେଖିବ। ତ ଏମିତି କରି ଆଡ଼ଜଷ୍ଟ କରି ଚାଲିବା କଥା ଲାଇଫ୍ରେ। ଆଉ ଯେ ଲୋକ କହିବେ କ'ଣ ନା କ'ଣ ସ୍ତ୍ରୀର ସେବା କରୁଛି। ଭାଇ, ଏଇଟା ସେବା ନୁହଁ, ଇଏ ହେଉଛି ସ୍ତ୍ରୀ ପୁଣି କିଏ, ଆମ ଜୀବନ ସାଥୀ। ତ ସେଥିପାଇଁ ଆମେ ସାଥୀ ହେଇକିରି ଚାଲିବୁ ବୋଲି ଯେତେବେଳେ ହାତ ଧରି ବିବାହ ହେଇଛୁ, ତ ଏଇ ସାମାନ୍ୟ ଜ୍ୱର ଫର ହେଲେ କ'ଣ ଆମେ ଦେଖାରେଖା କରିପାରିବୁନି? ଘରେ ଗାଁରେ ଥିଲେ ଦୋସରା କଥା, ସେ ବାପା ବୋଉ ରହିଲେ କିଛି ଅସୁବିଧା ନାହିଁ। ଏଠି ବାହାରେ ଆଉ ଦେଖିବ କିଏ? ଦେହ ଦୁହିଁକି ନ ଦେଖିବ ଯଦି ଆଉ ଦେଖିବ କିଏ? ତ ଏମିତି କିଛି ଆଜି ପୂଜା ମୁଣ୍ଡଟା ଇଏ ହେବାରୁ ମନଟା ଭଲ ଲାଗିଲାନି, ନହେଲେ ଆଉ ଭିଡ଼ିଓ କିଛି ଅଲଗା ହେଇଥାନ୍ତା। ତ ଭିଡ଼ିଓ କିଛି କରିହେଲାନି। ତ ଫାଇନାଲି ଗାଇଡ଼ ସେ ସବୁ ସରିଗଲା। ତାପରେ ପୂଜାଙ୍କ ମୁଣ୍ଡରେ ଅମୃତାଞ୍ଜନ ଘଷା କରିଦେଲି, ତାଙ୍କର ସେ ଶୋଇଲେ। ତ ଆଜି ବ୍ଲଗ୍ ସବୁ ଦେଖିଲେ, ଏମିତି ଆମେ କ'ଣ କଲୁ ସବୁ, କ୍ଷୀରି ଫିରି ହେଲା, ତାପରେ ଖିଆପିଆ ହେଇକିରି ଏମିତି ସବୁ ଚାଲିଲା। ତ I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।